ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଅପରାଧର ପେଣ୍ଠସ୍ଥଳୀ ପାଲଟିଛି ରାଜଧାନୀ ଭୁବନେଶ୍ବର। ପୁଣି ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ। ଚାଷୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରିବେ ରାଜ୍ୟ ସରକାର। ଏମିତି ଅନେକ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଅପରାଧର ଅମରାବତୀ ରାଜଧାନୀ ଭୁବନେଶ୍ବର ହଳଦୀ ପଡ଼ିଆରେ ଅବକାରୀ ବିଭାଗର ଚଢ଼ାଉ। 3 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, 2 ଗିରଫ। ପୁଣି ସୋସିଆଲ ମିଡିଆରେ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ। ଏଥର ପେଣ୍ଠସ୍ଥଳୀ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଅଭିଯୁକ୍ତ ଛାତ୍ର ଅଟକ। ସ୍ମାର୍ଟ ହେବେ ଚାଷୀ, ସ୍ମାର୍ଟଫୋନ୍ ପାଇଁ 3 କୋଟିର ବ୍ୟୟ ଅଟକଳ। ସେପଟେ ଟ୍ରକ୍ ଧର୍ମଘଟ ନେଇ କେନ୍ଦ୍ର ସହ ଆଲୋଚନା କରିବେ ରାଜ୍ୟ ସରକାର। ଆଜି ଶତାବ୍ଦୀର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ। ଅପରାହ୍ନ ପରେ ବନ୍ଦ ରହିବ ଦେଶର ବଡ଼ ମନ୍ଦିରରେ ପୂଜାର୍ଚ୍ଚନା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ପାକିସ୍ତାନର ନୂଆ ସାତରାଜ ଇମ୍ରାନ ଖାନ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଭାବେ ନେବେ ଶପଥ। ଭାରତ ସହ ସମ୍ପର୍କ ସୁଧାରିବାକୁ ଦେଲେ ପ୍ରତିଶ୍ରୁତି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ମାଛ ବିକି ହେଲେ ସେଲିବ୍ରିଟି। ତୋଡୁପୁଝାର ଏକ ଘରୋଇ କଲେଜରେ ବିଜ୍ଞାନରେ ସ୍ନାତକ କରୁଥିବା ଛାତ୍ରୀ କଲେଜ ସମୟ ପରେ ମାଛ ବିକ୍ରୟ କରୁଛନ୍ତି। 3 ଦିନ ତଳେ ତାଙ୍କ ବିଷୟରେ ଦୈନିକ ମାଲାୟାଲମ ଖବରକାଗଜ ମାତୃଭୂମିରେ ଏକ ଆଲେଖ୍ୟ ପ୍ରକାଶ ପାଇଥିଲା। ସିନେ ତାରକା ଏବଂ ରାଜନେତାଙ୍କ ସମେତ ତାଙ୍କର ମର୍ମସ୍ପର୍ଶୀ କାହାଣୀ ଅନେକଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ ସେୟାର ହୋଇଥିଲା। କିନ୍ତୁ ଜଣେ ଲୋକ ସାମାଜିକ ଗଣମାଧ୍ୟମରେ ହାନନଙ୍କ ବୃତ୍ତି ଉପରେ ସନ୍ଦେହ କରି ଏହାକୁ ମିଥ୍ୟା ବୋଲି କହିଥିଲେ। ଏଥିଯୋଗୁଁ ଛାତ୍ରୀ ଜଣକ ତୀବ୍ର ସମାଲୋଚନାର ସମ୍ମୁଖୀନ ହୋଇଥିଲେ। ତେବେ ଖବରକାଗଜରେ ପ୍ରକାଶିତ ଖବରଟି ମିଥ୍ୟା ନୁହେଁ ବୋଲି ହନନଙ୍କ କଲେଜରେ ଜଣେ ଅଧ୍ୟକ୍ଷ ଓ ପଡ଼ୋଶୀମାନେ କହିଥିଲେ। ଜୀବନର ଅଗ୍ରଗତି ନିମନ୍ତେ ଯୁବତୀଙ୍କ କଠୋର ପରିଶ୍ରମ କରିବା ମନୋବୃତ୍ତିକୁ ପର୍ଯ୍ୟଟନ ମନ୍ତ୍ରୀ ପ୍ରଶଂସା କରିଛନ୍ତି। ତାଙ୍କୁ ସମାଲୋଚନା ନ କରିବାକୁ ଛଳଛଳ ଆଖିରେ ହନନ ସମାଲୋଚକଙ୍କୁ ନିବେଦନ କରିଛନ୍ତି। କେରଳ ମହିଳା କମିଶନର ଅଧ୍ୟକ୍ଷା ଏସ୍.ସି. ଜୋସେଫାଇ କହିଛନ୍ତି, କୋଚିରେ ସେ ହନନଙ୍କୁ ଭେଟିବେ। ଏଭଳି କଠିନ ପରିଶ୍ରମୀ ଯୁବତୀଙ୍କୁ ଉପରେ କୌଣସି ପ୍ରକାର ଆକ୍ରମଣ ନିନ୍ଦନୀୟ। ହନନଙ୍କ ଖବର ଶୁଣି ସିନେ ନିର୍ମାତା ଅରୁଣ ଗୋପୀ ତାଙ୍କର ଏକ ଆଗାମୀ ଫିଲ୍ମରେ ଭୂମିକା ଅଫର କରିଛନ୍ତି। ଅପରାଧର ପେଣ୍ଠସ୍ଥଳୀରେ ପରିଣତ ହେବାରେ ଲାଗିଛି ରାଜଧାନୀ ଭୁବନେଶ୍ବର। ବାରମ୍ବାର ଚଢ଼ଉ ସତ୍ତ୍ୱେ ନିଶା କାରବାରରେ ରୋକ ଲାଗୁନାହିଁ। ଆଜି ହଳଦୀପଡ଼ିଆ କେଉଟ ସାହିରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ସେଠାରୁ 3 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। ଏହି ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ସେହିପରି ସାଲିଆ ସାହି ବସ୍ତିରେ ମଧ୍ୟ ଏସ୍ପିଙ୍କ ନେତୃତ୍ୱରେ ଅବକାରୀ ବିଭାଗର 20 ଜଣିଆ ଟିମ୍ ଚଢ଼ଉ କରିଛି। ଏହି ସମୟରେ ବିଭିନ୍ନ ମଦ ପ୍ରସ୍ତୁତକାରୀ ସାମଗ୍ରୀ ସହ ବହୁ ପରିମାଣର ପୋଚକ ନଷ୍ଟ କରିଦିଆଯାଇଥିବା ସୂଚନା ମିଳିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ଅଭିଯୋଗ ହୋଇଛି। ଯୁବତୀଙ୍କ ପୁରୁଷ ବନ୍ଧୁ ଏହି ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଅଭିଯୁକ୍ତ ଛାତ୍ରକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। କିଛି ମାସ ତଳେ ଉଭୟଙ୍କ ମଧ୍ୟରେ ବନ୍ଧୁତା ବଢ଼ିବା ପରେ ଏହି ଫଟୋ ଉଠାଯାଇଥିବା ସନ୍ଦେହ କରାଯାଉଛି। ତେବେ କୌଣସି କାରଣରୁ ମତାନ୍ତର ହେବାରୁ ଛାତ୍ର ଜଣକ ପ୍ରତିଶୋଧ ପରାୟଣ ହୋଇ ଛାତ୍ରୀଙ୍କର କିଛି ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏ ଘଟଣା ଜଣାପଡ଼ିବା ପରେ ଛାତ୍ରୀ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ବରିପଦା ଗାଁର ଏକ ଦୁଃଖଦ ଘଟଣା ଘଟିଛି। ସ୍ତ୍ରୀକୁ ମାରି ସ୍ୱାମୀ ଆତ୍ମହତ୍ୟା କରିଛି। ଗାଁର ବୁଦ୍ଧିରାମ ମାଝୀ ସ୍ତ୍ରୀ ତୁଳସୀଙ୍କୁ ଶଙ୍ଖରେ ବାଡ଼େଇ ହତ୍ୟା କରିଥିଲା। ଏହାପରେ ନିଜେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଗତ 6 ବର୍ଷ ତଳେ ତାଙ୍କ ବିବାହ ହୋଇଥିଲା। ପାରିବାରିକ କଳହରୁ ଏହି ଅଭାବନୀୟ ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି 12 ଘଣ୍ଟିଆ ବରଗଡ଼ ଜିଲ୍ଲା ଭଟଲି ବନ୍ଦ। ବିଜେପି ଯୁବମୋର୍ଚ୍ଚା ଏହି ବନ୍ଦ ଡାକରା ଦେଇଥିଲା। ଭଟଲି ଗୁଳିକାଣ୍ଡ ମାମଲାରେ ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କ ଗିରଫ ପ୍ରତିବାଦରେ ଏହି ଡାକରା ଦିଆଯାଇଥିଲା। ଫଳରେ ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଗତ ଜୁନ୍ 1ରେ ଭଟଲି ବିଜେପି କାର୍ଯ୍ୟାଳୟରେ ଗୁଳିକାଣ୍ଡ ଘଟିଥିଲା। ଏଥିରେ ସୋହେଲାର ବୁଲ୍ଲୁ ସତନାମୀ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ଓ ଗୁଳି ଇରାଶିଷ ଯୋଗାଇ ଦେଇଥିବା ଅଭିଯୋଗରେ ଗିରଫ କରାଯାଇଛି। ସ୍ଥାନୀୟ ଏସ୍ଡିଜେଏମ୍ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଏହି ମାମଲାରେ ପୂର୍ବରୁ ପୋଲିସ 2 ଜଣଙ୍କୁ ଗିରଫ କରିଛି। ରାଜ୍ୟ ସରକାର ଚାଷୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରିବେ। ପ୍ରତି ଜିଲ୍ଲାର ପ୍ରାୟ 2000 ଚାଷୀଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ସମବାୟ ବିଭାଗ ପକ୍ଷରୁ ଫୋନ୍ ପ୍ରଦାନ କରାଯିବ। ଏଥିପାଇଁ 3 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି। ଫୋନ୍ ଦ୍ୱାରା ସେମାନେ ଚାଷ, ପାଣିପାଗ, ବଜାର ଦର ଓ ଋଣ ସମ୍ପର୍କରେ ସୂଚନା ପାଇପାରିବେ। ଏହା ବ୍ୟତୀତ ସାରା ଦେଶରେ ଜାରି ରହିଥିବା ଟ୍ରକ୍ ଧର୍ମଘଟ ନେଇ ମଧ୍ୟ ଶ୍ରୀ ପାତ୍ର କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାୱାନଙ୍କ ସହ ଏହାର ସମାଧାନ ପାଇଁ ସେ ଆଲୋଚନା କରିଥିବା ସୂଚନା ମିଳିଛି। ଓଡ଼ିଶା ସମେତ ସାରା ଦେଶରେ 93 ଲକ୍ଷ ଟ୍ରକ୍ ସାମିଲ ହୋଇ ଟ୍ରକ୍ ଚଳାଚଳକୁ ବନ୍ଦ କରାଯାଇଛି। ଏତେ ସଂଖ୍ୟକ ଟ୍ରକ୍ ବନ୍ଦ ରହିଥିବାରୁ ଦ୍ରବ୍ୟ ପରିବହନ ପ୍ରଭାବିତ ହୋଇଛି।
ନିୟମଗିରିରେ ମାଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତରେ ମାଓ ସଂଗଠନ ଡିଭିଜନାଲ କମିଟି ପକ୍ଷରୁ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଜୁଲାଇ 28ରୁ ସପ୍ତାହବ୍ୟାପୀ ଶହୀଦ ଦିବସକୁ ବିପ୍ଳବୀ ପରମ୍ପରା ଅନୁସାରେ ଗାଁ ଗାଁରେ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ମାଓ ପୋଷ୍ଟରକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିବା ଜଣାପଡ଼ିଛି। ପାଠ ପଢ଼ିବା ପାଇଁ ପରିବେଶ ଦରକାର, ଆଉ ତା ସହିତ ଭିତ୍ତିଭୂମି ବି। ହେଲେ ଡାବୁଗାଁ ବ୍ଲକ ଅଦିଳା ଗାଁରେ ଏହି ଦୁଇଟିର ଅଭାବ। ପିଲା ଗଛ ତଳେ ପାଠ ପଢୁଛନ୍ତି ଆଉ ପ୍ରଶାସନ ପଇସା ନଥିବାର ଆଳ ଦେଖାଇ ଚୁପ୍ ବସିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମନେ ଅଛି ଉତ୍କଳମଣି ଗୋପବନ୍ଧୁଙ୍କ ବକୁଳ ବନବିଦ୍ୟାଳୟର କଥା? ଗଛ ତଳେ ପିଲା ପାଠ ପଢୁଥିଲେ। ଅବଶ୍ୟ ଏଠି ବି ପିଲା ଗଛ ତଳେ ପାଠ ପଢୁଛନ୍ତି। ହେଲେ ଫରକ ଏତିକି, ସେଠି ପିଲା ଖୁସିରେ ପଢୁଥିଲେ ଆଉ ଏଠି ବାଧ୍ୟବାଧକତାରେ। କାରଣ ପିଲାଙ୍କ ପାଇଁ ସ୍କୁଲ ଘର ନାହିଁ। ଗଛ ତଳେ ଖରାରେ ବସି ପିଲା ଶିକ୍ଷା ଗ୍ରହଣ କରୁଛନ୍ତି, ଆଉ ଶିକ୍ଷକ ବି ସେମାନଙ୍କୁ ପଢ଼ାଇବାକୁ ବାଧ୍ୟ। ଡାବୁଗାଁ ବ୍ଲକ ଅଦିଳା ଗାଁରେ ଏଭଳି ବିଦ୍ୟାଳୟ ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟ ପାଲଟିଛି। ଆଜବେଷ୍ଟସ୍ ପଡ଼ିଥିବା ଦୁଇଟି ଶ୍ରେଣୀଗୃହ 2 ବର୍ଷ ତଳୁ ନଷ୍ଟ ହୋଇସାରିଛି। ଏକ ଚାଳ ଘରେ ଚାଲିଥିଲା ସ୍କୁଲ। 10,000 ଟଙ୍କାରେ ନିର୍ମିତ ହୋଇଥିବା ଏହି ଚାଳ ଘରଟି ବି ବର୍ଷା ପବନରେ ଭାଙ୍ଗିଯାଇଛି। 82 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀଙ୍କ ଉପରେ ନିର୍ଭର କରୁଛି। 1972 ମସିହାରୁ ତିଆରି ହୋଇଥିବା ଏହି ସ୍କୁଲର ଅବସ୍ଥା 45 ବର୍ଷ ପରେ ମଧ୍ୟ ସୁଧୁରି ନାହିଁ। ରୋଷେଇ ଘର, ଶୌଚାଳୟ କଥା ନ କହିବା ଭଲ। ସ୍ଥାନୀୟ ଅଞ୍ଚଳବାସୀ ଏନେଇ ବାରମ୍ବାର ପ୍ରଶାସନ ଓ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସମସ୍ୟା ନେଇ ଏବେ ଚିଠି ଯାଇଛି ଜିଲ୍ଲାପାଳଙ୍କ ପାଖକୁ। ଦେଖାଯାଉ ଜିଲ୍ଲାପାଳ କେବେ ଶୁଣୁଛନ୍ତି।
ଆଚ୍ଛା, ଜାଣିବା ସତ୍ତ୍ୱେ ଗତ ବର୍ଷ କାଳବୈଶାଖୀରେ ଟିନ ଛପର ସବୁ ଉଡ଼ାଇକରି ନେଇଗଲା ପବନରେ। ନେବା ପରେ ତାପରେ ସବୁ ଗାଁ ଲୋକଙ୍କୁ ଡାକିକରି ଏବଂ କ'ଣ କହେ, ନାଇଁ ସାର୍, ଆମେ ପିଲାମାନଙ୍କୁ ଆମେ ଭଙ୍ଗା ଘରେ ଆଉ ଚାଳ ଘରେ ବସାଇବୁନି। ଆମେ ମଧ୍ୟ କଲୁ ଅନସେଫ୍ ବିଲ୍ଡିଂରେ, ଆମେ ମଧ୍ୟ ତମ ପିଲାମାନଙ୍କୁ କହୁନାହିଁ ଯେ ଏଇଠି ପାଠ ପଢ଼। ତେଣୁକରି ଆମେ କ'ଣ କଲୁ, ସବୁ ଗାଁ ଲୋକ ସହଜରେ ଗୋଟେ କ'ଣ କଲେ ହେବ। ତେଣୁକରି ଗତ ବର୍ଷ ଯେଉଁ SIG and repair maintenance ପଇସା ଥିଲା ଏବଂ ଆମର ପଣ୍ଡା ବାବୁର ସେ କିଛି 5-7 ହଜାର ଟଙ୍କା ଡୋନେଟ୍ କରିଛନ୍ତି, ସେଇଟା କରିଦେଇକି ତାପରେ ଗାଁ ଲୋକର ପାରିଶ୍ରମିକ ବିନିମୟରେ ଏଇ ଝୋପଡ଼ିଟା ଗୋଟେ ତିଆରି କରି ପିଲାମାନଙ୍କୁ ଗତ ବର୍ଷ ପାଠ ପଢ଼ା ଷ୍ଟାର୍ଟ ହେଇଥିଲା।
ସେଟା ସ୍କୁଲ ଖରାପ ହେବାର ଆମ ପାଖକୁ ଖବର ଆସିଲା। ଯେହେତୁ ସେଇ ବ୍ଲକ ସେଇ ସ୍କୁଲ ମରାମତି କରିବା କିମ୍ବା ତିଆରି କରିବା ପାଇଁ ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ପାଣ୍ଠି ନାହିଁ, ସେଥିପାଇଁ ଜିଲ୍ଲାପାଳ କହିଲେ ତମେ ଗୋଟେ ଦରଖାସ୍ତ ଦିଅ, ଗୋଟେ ଚିଠି ଲେଖ। ଚିଠି ଲେଖିଲେ ଆମେ ସରକାରଙ୍କ ତରଫରୁ ସେଇ ଘର ତିଆରି କରିବା ପାଇଁ ଆମେ କିଛି ଅନୁଦାନ ଆଣିବୁ। ଜିଲ୍ଲାପାଳକୁ ଏହି ବିଷୟରେ ଚିଠି ବି କରାହେଇଛି, DPCକୁ ବି ଆମେ ଚିଠି ବି କରାହେଇଛି। ସିଆଡ଼ୁ ଆମର ପାଣ୍ଠି ଆସିଲା ପରେ ଆମେ ଘର କାମଟା ଆରମ୍ଭ ହେବ। ଯେଉଁ ଜାଗାରେ ନୂଆକରି ଘର ହେବ ସେ ଜାଗା ବି ତହସିଲଦାର BDO ସାଙ୍ଗରେ ଆସି ଜାଗା ବି ଚିହ୍ନଟ ହେଇଯାଇଛି।
ନବରଙ୍ଗପୁର ଡାବୁଗାଁରୁ ପ୍ରବୀଣ ଅଗ୍ରୱାଲ, ଲାଇଭ୍ ଓଡ଼ିଶା।
ବୁଲେଟିନ୍ ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ପ୍ରସଙ୍ଗରେ ପୁରୀ ଗୋବର୍ଦ୍ଧନ ପୀଠରେ ବୈଠକ ଅନୁଷ୍ଠିତ ହୋଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୁରୀ ଗଜପତି ଓ ସେବାୟତ ନିଯୋଗର ପ୍ରତିନିଧି ଯୋଗ ଦେଇଥିଲେ। ଶ୍ରୀମନ୍ଦିର କୌଣସି କାରଖାନା ନୁହେଁ, ଏଠାରେ ବଂଶଗତ ସେବା ପରମ୍ପରା ରକ୍ଷା ହେବା ଆବଶ୍ୟକ। ସେବା ପରମ୍ପରା ବ୍ୟବସ୍ଥିତ ଢଙ୍ଗରେ ହେବା ଉଚିତ। ସୁପ୍ରିମକୋର୍ଟଙ୍କ ଆଦେଶ ଗ୍ରହଣୀୟ ନୁହେଁ। ଅଣହିନ୍ଦୁ ପ୍ରସଙ୍ଗକୁ ନେଇ ଥିବା ପ୍ରସ୍ତାବ ମାନିବା ଯୋଗ୍ୟ ନୁହେଁ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଏହି ସମସ୍ୟାର ସମାଧାନ ଲାଗି ସେବାୟତ ଏକଜୁଟ ହେବା ଆବଶ୍ୟକ। ଏନେଇ ଏକ ଲିଗାଲ ସେଲ୍ ଗଠନ କରିବାର ଆବଶ୍ୟକତା ରହିଛି ବୋଲି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି। ଆଜି ଆଷାଢ଼ ପୂର୍ଣ୍ଣିମାରେ ଏ ଶତାବ୍ଦୀର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ ହେବ। ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷିଦ୍ଧ ରହିଛି। ରାତି 11ଟା 53 ମିନିଟ୍ 48 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ ଏବଂ ରାତି 1 ଘଣ୍ଟା 15 ମିନିଟ୍ରେ ପୂର୍ଣ୍ଣଗ୍ରାସ ଆରମ୍ଭ ହୋଇ 2ଟା 43 ମିନିଟ୍ 11 ସେକେଣ୍ଡରେ ପୂର୍ଣ୍ଣଗ୍ରାସ ଶେଷ ହେବ। ପୂର୍ଣ୍ଣଗ୍ରାସ ଶେଷ ହେବା ପରେ ରାତି 3ଟା 49 ମିନିଟ୍ 3 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ଅନୁଷ୍ଠିତ ହେବ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ତେବେ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ପରେ ଓ ଗ୍ରହଣ ଲାଗିଥିବା ସମୟରେ ନୀତିକାନ୍ତି ଅନୁଷ୍ଠିତ ହୋଇପାରିବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି।
ଆଜିଠାରୁ ଶସ୍ତା ହୋଇଛି ସାନିଟାରୀ ନାପକିନ୍, ଫ୍ରୁଟ୍ ବିୟର ଏବଂ ଫ୍ରିଜ୍ ଭଳି 88ଟି ବସ୍ତୁ। ଗତ ସପ୍ତାହରେ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି କାଉନସିଲ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ବୈଠକରେ ଅନେକ ବସ୍ତୁ ଉପରେ ଲାଗିଥିବା ଟ୍ୟାକ୍ସକୁ 28%ରୁ 18%କୁ ହ୍ରାସ କରାଯାଇଥିଲା। ଏହି ସମସ୍ତ ସାମଗ୍ରୀ ମଧ୍ୟରେ ୱାସିଂ ମେସିନ୍, ଛୋଟ ସ୍କ୍ରିନ୍ ଟିଭି, ୱାଟର ହିଟର, ରଙ୍ଗ ଆଦି ସାମିଲ ରହିଛି। ସାନିଟାରୀ ନାପକିନ୍ ଉପରେ ପୂର୍ବରୁ 12% ଟ୍ୟାକ୍ସ ଲାଗୁଥିବା ବେଳେ ବର୍ତ୍ତମାନ ଏହାକୁ କରମୁକ୍ତ କରାଯାଇଛି। ଆଫ୍ରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଅଛନ୍ତି। ତେବେ ଗୁରୁବାର ଦଶମ ବ୍ରିକ୍ସ ସମ୍ମିଳନୀରେ ଯୋଗଦେଇ ସମ୍ବୋଧନ ମଧ୍ୟ କରିଥିବାର ସୂଚନା ମିଳିଛି। ତେବେ ଏହି ସମ୍ମିଳନୀରେ ରୁଷିଆ ଓ ଚୀନର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ମୋଦି। ଏହି ତିନିଟି ଦେଶ ଏକା ସାଙ୍ଗରେ ଆଲୋଚନା କରିବାର ଏହା ତୃତୀୟ ଥର ବୋଲି କୁହାଯାଉଛି। ଗୁରୁବାର ବ୍ରିକ୍ସ ସମ୍ମିଳନୀ ପରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିବା ଜଣାପଡ଼ିଛି। ଉଭୟ ନେତା ସୀମାରେ ଦେଖାଦେଉଥିବା ବିବାଦ ଉପରେ ଆଲୋଚନା କରିଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଇମ୍ରାନ ଖାନ। ମୋଟ 272ଟି ଆସନରୁ ସର୍ବାଧିକ 122ଟି ଜିତି ସଂଖ୍ୟାଗରିଷ୍ଠ ହାସଲ କରିଛନ୍ତି ଇମ୍ରାନଙ୍କ ଦଳ। ଆଉ ଦେଶର ଭାବି ପ୍ରଧାନମନ୍ତ୍ରୀ ଭାବେ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ଆଭିମୁଖ୍ୟ ରଖିଛନ୍ତି। ପାକିସ୍ତାନର ସେବା କରିବାକୁ ସୁଯୋଗ ଦେଇଥିବାରୁ ଦେଶବାସୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଭାରତ ସହ ଶାନ୍ତି ଆଲୋଚନା ପାଇଁ ସେ ଆଗ୍ରହୀ। ତେବେ ଏଥିପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା ଆରମ୍ଭ କରିବାକୁ ପଡ଼ିବ ବୋଲି ସେ ମତ ରଖିଛନ୍ତି। ଦେଶ ସମ୍ମୁଖରେ ନ୍ୟୁ ପାକିସ୍ତାନର ପରିକଳ୍ପନା କରିଛନ୍ତି। ପାକିସ୍ତାନବାସୀଙ୍କ ସହ ଗତ 70 ବର୍ଷ ଧରି ଚାଲିଥିବା ବିଶ୍ୱାସଘାତକ ବିରୋଧରେ ପଦକ୍ଷେପ ନେବେ। ଗରିବୀ, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ କାମ କରିବି ବୋଲି ଇମ୍ରାନ କହିଛନ୍ତି। ଚୀନଠାରୁ ଶିକ୍ଷା ଗ୍ରହଣ କରି ଦେଶରୁ ଗରିବୀ ହଟାଇବା ସହ ଇମ୍ରାନ ଦାବି କରିଛନ୍ତି ଯେ ତାଙ୍କ ଦେଶରେ କୁକୁର ବି ଭୋକରେ ରହିବ ନାହିଁ। ନୂତନ ପାକିସ୍ତାନ ଗରିବ ମୁକ୍ତ ହେବ ବୋଲି ଇମ୍ରାନ କହିଛନ୍ତି। ଭ୍ରଷ୍ଟାଚାର ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ବୁଲେଟିନ୍ ଶେଷର ହେଡଲାଇନ୍ସ ପୁଣି ଥରେ। ଅପରାଧର ଅମରାବତୀ ରାଜଧାନୀ ଭୁବନେଶ୍ୱର ହଳଦୀ ପଡ଼ିଆରେ ଅବକାରୀ ବିଭାଗର ଚଢ଼ାଉ। 3 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, 2 ଗିରଫ। ପୁଣି ସୋସିଆଲ ମିଡିଆରେ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ। ଏଥର ପେଣ୍ଠସ୍ଥଳୀ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଅଭିଯୁକ୍ତ ଛାତ୍ର ଅଟକ। ସ୍ମାର୍ଟ ହେବେ ଚାଷୀ, ସ୍ମାର୍ଟଫୋନ୍ ପାଇଁ 3 କୋଟିର ବ୍ୟୟ ଅଟକଳ। ସେପଟେ ଟ୍ରକ୍ ଧର୍ମଘଟ ନେଇ କେନ୍ଦ୍ର ସହ ଆଲୋଚନା କରିବେ ରାଜ୍ୟ ସରକାର। ଆଜି ଶତାବ୍ଦୀର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ। ଅପରାହ୍ନ ପରେ ବନ୍ଦ ରହିବ ଦେଶର ବଡ଼ ମନ୍ଦିରରେ ପୂଜାର୍ଚ୍ଚନା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ପାକିସ୍ତାନର ନୂଆ ସାତରାଜ ଇମ୍ରାନ ଖାନ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଭାବେ ନେବେ ଶପଥ। ଭାରତ ସହ ସମ୍ପର୍କ ସୁଧାରିବାକୁ ଦେଲେ ପ୍ରତିଶ୍ରୁତି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।